ସେଠକେ ବି ଫୋନ୍ କଲା, ସବକେ ଫୋନ୍ କଲା, କିଏ ନି ଶୁଣିଲେ। ନିରୀହ ଛୁଆଟେ କେନ୍ତା କରବା? ପଇସା ନେଇ ପତର ନେଇ ସେ ଛୁଆକେ ହସ୍ପିଟାଲ ନେ ପକାଲା କେତେ ସେ ଲୋକର ଜୀବନ ଗଲା। ପଇସା ନେଇ ପତର ନେଇ, ଆଜକାଲ ବିନା ପଇସା ଥି କିଏ ଦେଖୁଛେ କାହାକେ, କିଏ ପଚରୁଛେ?
କନୁ ଆମେ ଯେ ସମାଜ ବୋଲେ ଗରିବ ଲୋକ ତୁଇ କାହିଁ ପାଇବୁ? ଆମେ ଟଙ୍କା 100 100ଟା, ଆମେ ଟଙ୍କା 100 100ଟା ଦଉଛୁଁ ଆର୍ ଚଉଲ୍ ଦୁଇ ଦୁଇ ଅଡ଼ା ଦଉଛୁଁ ବୋଲିକରି ଆମ୍କେ ଦେଲେ ଯେ ଏଇଟା ତେଲ୍ ମାଖିଛୁଁ, କାମ୍ କର୍ବାକେ ଆମର ଚାନ୍ନା ନାଇଁନ।
ହାଏ, ହ୍ୟାଲୋ, ନମସ୍କାର, ସମସ୍ତଙ୍କୁ ମୋର ଜୁହାର। ତ ଆଜି ମୁଇଁ ଅଛେ ଚାଉଳବାଞ୍ଜିରେ। ଆଉ ଗୋଟେ ବହୁତ ଦୁଃଖର କଥାଟେ ହେ ଯେ ଜଣେ ଦାଦନଖଟି ଯାଇଥିଲା ଆଉ ସେନ ମରିଗଲା ଆଉ ତାର୍ ଲାଶକେ ହେନ ହିଁ ଦଫନେ ଦିଆଯାଇଛେ। ତ ଏନ୍ତା ଗୋଟେ ଦୁଃଖର କଥା, ସେଟା ଫେର୍ ତାଙ୍କର୍ ପୁଅ ସେନକେ ଯାଇକରି ତାମାନେ ମାଲିକ ଏତେ ତାମାନେ ଖରାପ ମାଲିକ ହେ ଯେ ସେ ସେନ କାହାକେ ଛାଡ଼ି ନି ଦେବାର୍। ତାମାନେ ସେ ସେନ ଜିଉଁ ମରୁ ହଜୁ ଜାଣା ବି ହଉ, ତାର୍ କିଏ ବାଲ୍ଟେ ବାଁକ୍ କରି ନି ପାରନ୍ ଭଲିଆ ମାଲିକଟେ ଅଛେ, ଯେ କି ସେମାନକେ ଟ୍ରିଟମେଣ୍ଟ ନି କଲା, କିଛି ନି କଲା, ଯାହାର ଦ୍ୱାରା କି ସେ ମରି ଯାଇଛନ୍। ଆଉ ତାଙ୍କର୍ ପୁଅ ସାଙ୍ଗେ ଇହାଦେ ଆମେ କଥାବାର୍ତ୍ତା ହେମା, କେନ୍ତା କେନ୍ତା କାଣା ହେଇଥିଲା ସେ ଦାଦନଖଟି ଗଲା ପରେ ଯେ ଆମେ ସବୁ କିଛି ଜାନବାର୍ ଲାଗି ଚେଷ୍ଟା କର୍ମା।
ପାରବ, ଯେନ୍ତା ବି ପାରବ ସିଜ୍ କର ଭାଟିକେ, ଯେନ୍ତାକି ଲେବର୍ ରଖି ନି ପାରବା। ଆମର୍ ଓଡ଼ିଆ ଲୋକ୍ ଦାଦନଖଟି ଯାଉଛନ୍ ଯେ ସେମାନଙ୍କୁ ଯେନ୍ତାକି ପରିଶାନ କରି ନି ପାରବାର୍, ହେନ୍ତା ଲୋକ୍ ନେଇ ମରବେ ନ। ହେନ୍ତା ମାଲିକ ମାନଙ୍କର୍ ଲାଗି ଲୋକ୍ ଏଖା ମରସନ୍, ଜାନଲ।
ତମର୍ ବାପାକେ ଯେତେବେଲେ ଫାର୍ଷ୍ଟ ଟାଇମ୍ ଦେଖଲ, ତମର୍ ବାପାଙ୍କର ଅବସ୍ଥା କେନ୍ତା ଥିଲା?
ପୁରା ମଶାନ ମେତାନ ହେଇଥିଲା ତାକର୍ ହାଲତ, ଟିକେ ବି ଭଲ୍ ନାଇଁ ଥାଇ, ପୁରା ଭୂତ ମେତାନ ଦିଶୁଥିଲେ। ମୁଇଁ ତ ଦେଖିନି ଆର୍ ପୁରା ଡରି ଯାଇଥିଲି।
ଏଇଟା ଆଜ୍ଞା ଏନ୍ତା ଗୁଟେ କଥା ହେ ଯେ ଯେନ୍ଟା ଗୁଟେ ଛୁଆ ନିଜର୍ ବୁଆକେ ସେନ ତାମାନେ ଏକଲା ମାଲିକ ତାମାନେ ଡରେଇ ଦେଇଛେ, କେନ୍ତା କାଣା ଟିକେ ଭଲସେ ମତେ କହ ତ।
ଯେନ୍ତାକି ସେ କହେଲା ଯେ ମୁଇଁ ଯତ୍ନେ ନି ପାରେ ଆର୍ ତୁଇ ମୋର୍ ଭାଟିରେ ନି ରଖ, ତୁଇ ଇନୁ ନେଇକରି ଯା, ତୁଇ ଇନୁ ନେଇକରି ଯା, ନାହେଲେ କିନି ତୋତେ ମାରିଦେମି ତୋର୍ ବାପା ଇନ କାଣା ହେଲା ବେଲେ ବୋଲିକରି ସେ ତାର୍ ମାନେ ମତେ ହେନ୍ତା ଦାଦାଗିରି ଦେଖାଲା।
ହଁ।
ଆଉ ହେ ଜାଗାରେ ଜବରଦସ୍ତି ବସ୍ ଚଢ଼େଇ ଦେଲା, ବସ୍ ଅଟକାଲା ଆର୍ କିନି ଜବରଦସ୍ତି ବସ୍ ଚଢ଼େଇ ଦେଲା ଆର୍ ଆମକେ ପଠେଇଦେଲା।
ଓହୋ, ଯେ ତମେ ସେ ବସ୍ରେ ବସିକରି ହସ୍ପିଟାଲ ଡାଇରେକ୍ଟ ଗଲ କି କେନ୍ତା?
ନେଇ ହସ୍ପିଟାଲ ଆମେ ରେଲୱେ ଷ୍ଟେସନ୍ ଫାଷ୍ଟ ଆସିନୁ।
ତମେ ଆକ୍ଚୁଆଲି ସେନକେ ଯାଇଥିଲ କିଏ କିଏ ତାମାନେ?
ଯାଇଥିନୁ ମାନେ ମୋର୍ ଦାଦା ଆର୍ ମୁଇଁ ଗୁଟେ ଯାଇଥିନୁ।
ହଁ।
ହଁ, ମୋର୍ ଦାଦା ଆର୍ ମୁଇଁ ଗୋଟେ ତାହାକୁ ଆନବାର୍ ଲାଗି ଯାଇଥିନୁ।
ହଁ।
ମାନେ ତା ଆମେ ଯେତେବେଲେ ତାଙ୍କର ପରିସ୍ଥିତି ବୁଝିନୁ, ଜାନ୍ନୁ ଯେ ଆମେ ତାହାକୁ କିନି ଆନବାର୍ ଲାଗି ଯାଇଥିନୁ, ଆଉ ଆନ୍ନୁ ଆର୍ ଆସ୍ନୁ ବି ରେଲୱେ ଷ୍ଟେସନ୍ ତକ୍। ଯେତେବେଲେ ଆମେ ଟ୍ରେନ୍ ଚଢ଼େଇ ନି ପାରେ, ଜଣଙ୍କର ହାଲତ ଠିକ୍ ନି ଥିଲା ତ ଟ୍ରେନ୍ ଚଢ଼େଇ ହୁଏନି, କିଛି କରି ହୁଏନି। ପରେ ଏକା ଅଟୋ ଗୋଟେ କନୁ ଆଉ କିନି ହସ୍ପିଟାଲ ନେଇକରି ଗନୁ ଆଉ ହସ୍ପିଟାଲରେ ଆଡ଼ମିଟ୍ କରିଥିନୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ଆଉ ପରେ କା ହସ୍ପିଟାଲରେ ଆଡ଼ମିଟ୍ କରି ସାରିଲା ପରେ ବି ଗୋଟେ ତାର୍ ମାନେ ଗୋଟେ ଯେନ୍ ସର୍ଦ୍ଦାର ନେଇ କେଁ, ସର୍ଦ୍ଦାରକେ କହେନୁ ଆମେ ଯେ କିନି ସର୍ଦ୍ଦାର ମୁଇଁ ନେଇ ନେଇଥାଇ ତୋର ବାପାକେ ବୋଲିକିରି କହେଲା ମତେ।
ହୁଁ।
ଯେତେବେଲେ ତାପରେ ବିରଞ୍ଚି ସର୍ଦ୍ଦାର ବେଲପଡ଼ାର
କେନ୍ ସର୍ଦ୍ଦାର ସେଟା? ବିରଞ୍ଚି, ବେଲପଡ଼ାର ବିରଞ୍ଚି ସର୍ଦ୍ଦାର।
ହଇ
ସେ ନି ନେଇଥାଇ ବୋଲିକରି କହେଲା।
କହେଲା।
ହଁ।
ହଇ
ତାମାନେ ମାଲିକ କାଣା କିଛି କିଛି ହେଲ୍ପ କଲା କି କେନ୍ତା?
ମାଲିକ ବି ମୁଇଁ କିଛି ନାଇଁ ଜାନେ ବୋଇଲା, କିଛି ବି ହେଲ୍ପ ନି କରି।
ହଁ।
ହଇ
ସୋର ପେଇଛ ଗୋ, ଟିକେ କହ ତ।
ମୁଇଁ
ହଏ, କେନ୍ତା କେନ୍ତା କାଣା ଶୁନିଛ?
କହିଦେ କାଣା ଜାଣିଛୁ।
ହଏ।
ମୁଇଁ ତାର୍ ବାପା ଯାଇଥିଲେ, ହେ ପରଦେଶକେ ଯାଇଥିଲେ, ହେନ କେନ୍ ମାଲିକ ଠାନେ ପରେ କାମ କରୁଥିଲେ ଆର୍ ସେ ମାଲିକ ଯତନ ଅତନ ନେଇ କରି ତାପରେ ସେ ପଡ଼ି ରହିଥିଲେ, 8-10 ଦିନ ତକ୍ ପଡ଼ି ରହିଥିଲେ। ଇ ଛୁଆ ତାପରେ ସୋର୍ ପାଇଲା ଯେ ମୋର୍ ବାପା ବହୁତ ଗିଲା ହେଇଯାଇଛେ, ପୁରା ସିରିୟସ୍ ହେଇଛେ ବୋଲିକି ଆନ୍ଲା। ସେ ଛୁଆ ଆନୁଥିଲା ଯେ ଆଣି ନି ପାରଲା, ଆମ୍ବୁଲାନ୍ସ ବି ଆଣି ନି ପାରଲା କି ଗାଡ଼ିରେ ବି ଆଣି ନି ପାରଲା। ଯାଇଥିଲେ।
ହଁ।
ତାପରେ ସେ ଆଣିକିରି ଯେନ୍ତା ହସ୍ପିଟାଲ ରଖଲା କେତେ ତାର୍ ବାପା ସେଠକେ ବି ଫୋନ୍ କଲା, ସବକେ ଫୋନ୍ କଲା, କିଏ ନି ଶୁଣିଲେ। ନିରୀହ ଛୁଆଟେ କେନ୍ତା କରବା? ପଇସା ନେଇ ପତର ନେଇ ସେ ଛୁଆକେ ହସ୍ପିଟାଲ ନେ ପକାଲା କେତେ ସେ ଲୋକର ଜୀବନ ଗଲା। ପଇସା ନେଇ ପତର ନେଇ, ଆଜକାଲ ବିନା ପଇସା ଥି କିଏ ଦେଖୁଛେ କାହାକେ, କିଏ ପଚରୁଛେ?
ତ ବର୍ତ୍ତମାନ ମୁଇଁ ଅଛେ ଚାଉଳବାଞ୍ଜିରେ, ଯେନ୍ଟାକି ମହରାପଦରରେ ଯାଏସି, ଆମର ଖପ୍ରାଖୋଲବ୍ଲକ ହେ। ତ ଇନ ଗୁଟେ ଏନ୍ତା ହିସାବର ଘଟଣାଟେ ଘଟିଛେ, ଯାହାଙ୍କର କାମ ଇଟା ହଉଛେ 2 ଦିନ ହେଇଛେ କି ଦିନେ ହେଇଛେ ସରିଛେ। ତାଙ୍କର ବାପା ଯାଇଥିଲେ ଦାଦନଖଟି ଆଉ ସେନ ଖରାପ ହେଇଗଲେ। ତ କେନ୍ତା କେନ୍ତା କାଣା ହେଇଥିଲା, ସମସ୍ତେ କେନ୍ତା କେନ୍ତା ଅଛନ୍ ତାକର୍ ଘରେ, ମୁଇଁ ସବୁ କିଛି ଆଜି ଆସିକରି ଦେଖାବାର୍ ଲାଗି ଚେଷ୍ଟା କରୁଛେଁ।
ଇଟା ଆଜ୍ଞା ଶୁଣୁନ୍, ଏ ଆସ ରେ ଆସ, ଇଟା ଶୁଣୁନ୍, ଏତ୍କି ଛୁଆ ପୁତାକେ ସେ ଯଦି ବି ସେ ଲୋକଟା ପଲେଇଗଲା ଇଜ୍ଜତରେ ହିଆଡ଼େ ନନି ତମେ ଯତ କାଁଜେ ସାନି ଇ ଆସରେ, ତମେ ଆସରେ ଇଆଡ଼କେ, ତମେ ଆସରେ ଆସରେ, ଆର୍ କାହିଁ ଗଲେ ଆସ ଇଆଡ଼କେ ଆସ, କିଛି ନାଇଁ ସେ ଆସ।
ହଁ,
ଇଟା ଏତ୍କି ପରିବାରକେ ସେ ମନୁଷଟା ଯାଇକି ଦାଦନଖଟି ଆଣିକରି ପୁଷୁଥିଲା। ଇ ପରିବାର ସେନ୍ କେନ୍ତା କରି ଯିବେ, କେନ୍ତା କରି ଖାଇବେ ନା ସରକାର କେ କହ, କେନ୍ ଯିବେ, କେନ୍ତା କରି ଖାଇବେ, କାଣା ତାଙ୍କର ପରିସ୍ଥିତି ସରକାର କେ କହ। ତାଙ୍କର ଘର ନାଇଁ, ଦୁଆର ନାଇଁ, କିଛି ନାଇଁ। ଇଟା ଜାଗା ଟିକେ ଦେଇଥିଲୁ ଯେ ଏମାନେ ରହିଥିଲେ, ତାଙ୍କର ଘର ନାଇଁ, ଦୁଆର ନାଇଁ, ତାଙ୍କର କିଛି ନାଇଁ ଆଜ୍ଞା। ସେ ହିସାବେ ଆପଣ କରୁନ୍ ଟିକେ। କିଛି ନାଇଁ ନ ତାଙ୍କର କିଛି ଘର ନାଇଁ, ଦୁଆର ନାଇଁ। ଆମେ ଜାଗା ଟିକେ ଦେଇଛୁ ଯେ ଏଇଟା ଇମାନେ ଅଛନ୍, ତାଙ୍କର
ନିହାତି ଆପଣମାନେ ଦେଖିପାରୁଛନ୍ ତାଙ୍କର ଛୋଟ ଛୋଟ ଛୁଆମାନେ ଅଛନ୍, ଝିଅ ପିଲାମାନେ ଅଛନ୍।
ହଁ ଦେଖ
ଆଉ ଇଟା ହେଲେ ତାଙ୍କର ଗୁଟେ ନ ପୁଅ କେ?
ପୁଅ
ତିନିଟା ପୁଅ।
ଓହୋ, ତିନିଟା ପୁଅ। ହଁ, କେହି କେହି ଯାଇଛନ୍ ଇହାଦେ?
ଚାର ଚାର ନାଇଁ, ସବ୍ ଇନ ଅଛନ୍। ଏଇଟା ଗୋଟେ, ଏଇଟା ମୁଇଁ ଆଉ ଗୋଟେ ସେଟା ହଉଛି ସିଆଡ଼ୁ କରି।
ହଁ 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 ହଁ। ତ ନିହାତି ଏନ୍ତା ଲୋକ୍ ଯଦି ଦାଦନଖଟି ଯାଇକରି ସେନ ମରୁଥିବେ ଆର୍ ମାଲିକ ମାନେ ଡରଉଥିବେ ବୋଲେ ଏନ୍ତା ଅନ୍ୟାୟ ଅତ୍ୟାଚାର ଆର୍ କେତେ ଦିନ ତକ୍ ଚଲବା? ସେଥିନର୍ ଲାଗି ନିହାତି ସରକାର କିଛି ପଦକ୍ଷେପ ନେବାର୍ କଥା। ତ ମୁଇଁ ଇହାଦେ କଥା ଲାଗମି ତାଙ୍କର ମା ସାଙ୍ଗେ, ସେ କାଣା କହିବାର୍ କେ ଚାହୁଁଛନ୍ ଯେ କାଣା କହିବାର୍ କେ ଚାହୁଁଛ ଗୋ?
କାଣା ଜାନିଛୁ ଏଟା କହ।
ସେନ
ହଏ,
ହଁ।
ସେନ ଆମେ ଯେତେବେଲେ ସେନ ବେମାର୍ ପଡ଼ି ସେ ମା କମାନି ଦେଇଥିଲା, ଆମେ ଟିକେ ଟିକେ ଭଲ୍ ହେଇଛେଁ ବୋଲୁଥିଲା।
କାଣା କାଣା ତୁଇ ଜାଣିଛୁ?
ଡାକ୍ତର୍ ଦେଖଉଛେ କାଁ ବୋନି ଯେ ଡାକ୍ତର୍ ନଉଛେ ଯେ କିଛି ଇଞ୍ଜେକ୍ସନ୍ ପତର୍ କିଛି ଦେବାର୍ ନାଇଁ, ଖାଲି ଟ୍ୟାବଲେଟ୍ ଗୁଟେ ଦେଲା ଆର୍ ପଛେ ଆର୍ କିଛି ନାଇଁ ଦେଲାନ କି କିଛି ଆନିକରି ବି ଖୁଆଲାନି ପିଆଲାନି। ଆରୁ ଆମେ ଫୋନ୍ ଫାନ୍ ବି ଲଗାଲୁ ଯେ 2 ଦିନ୍ ତକ୍ ଫୋନ୍ ଫାନ୍ ଉଠେନି। ଆର୍ ଫୋନ୍ କଲୁ ସେ ଭାଟିର୍ ଲୋକ୍କେ ଯେ ବି ସେମାନେ ଆମର୍ ଫୋନ୍କେ ବ୍ଲାକ୍ ମାରିଦେଲେ।
ହୁଁ
ହଁ, ଆମର୍ ଫୋନ୍କେ ଉଠାଲେ ଏକା ନାଇଁ। ଆମେ ଚାର୍ ଥର୍ ପାଞ୍ଚ ଥର୍ ଫୋନ୍, ଫେର୍ ନୂଆ ନମ୍ବର୍ ଥି ଫୋନ୍ କରି କରି ଗୁଟେ ଲୋକ୍କେ ଇଟା ଜୁହାର୍ ମୁଡ଼ିଆ କରି କରି କଥା କରାଲୁ ଯେ ମୁଇଁ ନେଇ ବାଞ୍ଚେନ ଆରୁ ଇନ, ମତେ ଜଲ୍ଦି ନେଇ ଆସ ବୋଲିକରି କହେଲାକେ ହେତ୍କେରୁ ହେନ ମୋର୍ ବଡ଼୍ ପୁଅକେ ମୁଇଁ ପଠାନି, ମୋର୍ ବଡ଼୍ ପୁଅକେ ପଠାନି ଯେ ସେନ ଆର୍ ହାଲ୍ ନାଇଁ ଥାଇନ, ତାର୍ ଗତି ମୁକ୍ତି ଆର୍ କିଛି ନାଇଁ ଥାଇନ।
ମୋର ବଡ଼ ପୁଅକେ ପଠାନି।
ହୁଁ ଯେ ଫୋନ୍ ଯେନ୍ କରୁଥିଲ, କାହାକେ ଫୋନ୍ କରୁଥିଲ? ମାଲିକକେ?
ତିନିଟା ନମ୍ବର୍ ଥିଲା ସେଟା, ମାଲିକର୍ ନମ୍ବର୍ ନାଇଁ ପାଇ, ମୁନ୍ସି ନମ୍ବର୍ କରୁଥିନୁ ଯେ ବି ସେଟା ବ୍ଲାକ୍ ମାରି ଦେଇଥିଲା। ଆରୁ ସେନର୍ ମରାଠୀ ଲୋକ୍ ଗୁଟେକେ ବି ଆର୍ ଓଡ଼ିଆ ଲୋକ୍ ଗୁଟେ ବି ଥିଲା।
ବଲାଙ୍ଗୀରରୁ ଦାଦନ ଯିବାଟା ଆଜ୍ଞା ଗୋଟେ ସାଧାରଣ କଥା ହେ। ଆମେ ସମସ୍ତେ ଗରିବ ଦୁଃଖୀ ଲୋକ, ଇନ କାମ ଧନ୍ଦା ନି ପାଇଲେ ବାହାରକେ ଯାଉଛୁଁ, କମେଇ କୁଠେଇ କରି ଖାଉଛୁଁ। ତ ସେନକେ ଯିମୁ ଆର୍ ମାଲିକ ମାନଙ୍କର ଯେତେବେଲେ ଆମେ ମାନେ ଶିକାର ହଉଛୁଁ, ତ ଏନ୍ତା ଏନ୍ତା କିଛି ହାଲତ ଦେଖବାର୍ ଲାଗି ମିଲୁଛେ, ଯେନ୍ଟାକି ଦେଖିପାରୁଛନ୍। ମୁଇଁ ବର୍ତ୍ତମାନ ଯେନ୍ ଚାଉଳବାଞ୍ଜିରେ ଅଛେଁ, ଗୋଟେ ଘରେ କେନ୍ତା ଅବସ୍ଥା, ତାଙ୍କର ଛୁଆମାନେ ଅଛନ୍, କଁଆର୍ କୁଠାବାର୍ ଲାଗି ଲୋକ୍ ନାଇଁନ।
ଆର୍ ଗୋଟେ କଥା କହେମି, ଆର୍ ଯେତେବେଲେ ସର୍ଦାର ସେମାନକେ ଗୋଟେ ଭାଟି ଦୁସରା ଭାଟି ନେ ଥିଲା ଯେ ସର୍ଦାର ବି ପଇସା ପଠେଇ ଦେଇଛେ ଆସ ବୋଲିକରି।
କହ ଗୋ। ହଁ, ଓହୋ, ତାମାନେ ଦୁସରା ଭାଟିରେ ଥିଲେ ଆର୍ ଫେର୍ ଅନ୍ୟ ଭାଟିକେ ଧରି ନେଇଛନ୍।
ହଁ, ସେ ସର୍ଦାର ଫେର୍ ଫୋନ୍ କରି କରି, ଇଥିର୍ ସାକ୍ଷୀ ବି ଅଛନ୍, ସେ ସର୍ଦାର ପଇସା ପଠେଇ ଦେଇଛେ ମୋର୍ ଭାଟିକେ ଆସ ବୋଲିକରି।
ହଁ, ସରକାରକେ କାଣା କହିବାର୍ ଲାଗି ଚାହୁଁଛ?
କିଛି କିଛି ସାହାଯ୍ୟ ମିଲୁ ବୋଲିକରି।
ଆଜ୍ଞା। ସାଙ୍ଗେ ସାଙ୍ଗେ ଭତ୍ତା ହଉ ଆଜ୍ଞା।
ନିହାତି ଆଜ୍ଞା, ତାମାନେ ଯେନ୍ କ୍ଷତିଟା ହେଇଛେ ସେ କ୍ଷତିପୂରଣଟା କିଏ ଦେବା? ସେଟା ମାଲିକ ଦେବା ଯେ କି ଯତ୍ନେଇନି ପଟନେଇନି ଦାଦାଗିରି କଲା ଏମାନକେ ଖେଦି ଦେଲା, ସେ କ୍ଷତିପୂରଣଟା ଦେବା କି ସରକାର ଦେବା? ଇ ଯେନ୍ ମରିଗଲେ ସେମାନେ ସେନକେ ଯାଇକରି ସେଥିନର୍ ଲାଗି ଦାୟୀ କିଏ? ସେ ଜିନିଷଟା ନିହାତି କ୍ଲିଅର ହେବାର୍ କଥା। ତ ମତେ କହ ଯେ ତାମାନେ ସରକାରକେ ତମେ କାଣା କହୁଛ, ତମର ସମାଜ ବାଲେ ଇଥିନର୍ ଲାଗି କାଣା କହୁଛନ୍? ଆସିକରି କିଛି ନା କିଛି ତ ସମାଜ ସାଙ୍ଗେ ବି କଥା ଲାଗିଥିବ, ସେମାନେ କାଣା କହୁଛନ୍ ଯେ ସେ ବାବଦେ ବି ଦୁଇ ପଦ କହ।
ହଁ, ସମାଜ ବାଲେ ଏଇଟା ତେଲ୍ କନୁ ଆମେ ଯେ ସମାଜ ବୋଲେ ଗରିବ ଲୋକ ତୁଇ କାହିଁ ପାଇବୁ? ଆମେ ଟଙ୍କା 100 100ଟା, ଆମେ 100 ଟଙ୍କା 100 100ଟା ଦଉଛୁଁ ଆର୍ ଚଉଲ୍ ଦୁଇ ଦୁଇ ଅଡ଼ା ଦଉଛୁଁ ବୋଲିକରି ଆମ୍କେ ଦେଲେ ଯେ ଏଇଟା ତେଲ୍ ମାଖିଛୁଁ, କାମ୍ କର୍ବାକେ ଆମର ଚାନ୍ନା ନାଇଁନ। ଆର୍ ଏତ୍କି ଛୁଆକେ ମୁଇଁ କେନ୍ତା କରି ପାଲ୍ମି? ଘର୍ ଗୁଟେ ବି ମିଲୁ ଆମ୍କେ, କିଛି ନାଇଁ ମିଲବାର୍, ଖାଲି ଚଉଲ୍ ଦିଟା ଖାଲି ମିଲୁଛେ ନ। ଆମେ କିଛି କିଛି ଆମେ କାଲିଆ ଯୋଜନା ପାଇବାର୍ ନାଇଁ, କିଛି କିଛି ପାଇବାର୍ ନାଇଁ, ଆମେ ଖାଲି ଚଉଲ୍ ଦିଟା ପାଉଛୁଁ ନ। ଆମେ ଇଟା ପରର୍ ଡିହିଥି ଇଟା ଅଛୁଁ।
କାଲି ଯେତେବେଲେ ମୁଇଁ ଫୋନ୍ କନି ମାଲିକ୍କେ ଆଉ କହେନି ତେଲ୍ ସର୍ଲାକେ, ତେଲ୍ ସର୍ଲାକେ କହେନି ମୁଇଁ କାଲି ମାଲିକ୍କେ ଯେ ମୋର୍ ବାପାର୍ କାମ୍ କରବାର୍ ଅଛି ଆରୁ ହେନ୍ତା ବି କିଛି ନି ନ ଆମର୍ ଘରେ, କିଛି ଗୋଟେ ସାହାଯ୍ୟ କର ବୋଲିକିରି କହେନି ଯେ ସେ କିନି କହେଲା ଯେ ମୁଇଁ କାଣା କରିପାରମି, ମୁଇଁ କିଛି ନି କରେ ବଏଲା ଆଉ ଫୋନ୍ କାଟିଦେଲା।
ଆଉ ହସ୍ପିଟାଲରେ ବି ଯେତେବେଲେ ମୋର୍ ବାପାକେ ରଖିଥିନି ଆଉ ଆମ୍ବୁଲାନ୍ସର କାଜେ ମୁଇଁ ସର୍ଦ୍ଦାରକେ କଲ୍ କନି ଆଉ କହିନି, ସେ କହିଲା ଯେ ମୁଇଁ ତୋର୍ ବାପାକେ ନି ନେଇଥାଇ ବୋଲିକିରି କହିଲା ଆଉ ସେ ବି ଫୋନ୍ କାଟିଦେଲା।
ସର୍ଦ୍ଦାରର ନାଁ କେନା?
ବିରଞ୍ଚି ବେଲପଡ଼ା।
ଆଉ ମାଲିକର?
ମାଲିକର ନାଁ ରମେଶ, କର୍ଣ୍ଣୁଲ ଡିଷ୍ଟ୍ରିକ୍ଟ।
ବର୍ତ୍ତମାନ ତାକର ପାଖ ପଡ଼ୋଶୀରେ ଯେନ୍ ଲୋକମାନେ ଅଛନ୍, ଯାହାର ଘର ଦ୍ୱାର ମାନେ ଅଛେ, ସେମାନକେ ବି ଟିକେ ପଚରେଇ କରି ବୁଝମା ଯେ ସେମାନେ କାଣା କହିବାର୍ ଲାଗି ଚାହୁଁଛନ୍ ଯେ। କାଣା କହିବାର୍ କେ ଚାହୁଁଛ ଗୋ? କହ ଟିକେ, କହ, ଜାଣା ବି ଜାନିଛ କହ।
ତାକର୍ ତ କିହେ ନାଇଁ ଆଜ୍ଞା। ଦେଖୁଛ, ଆମେ ଜାତ ଲୋକ ତ ଇମାନକେ ପାର କରିଛୁଁ। ଇ ଏଡ଼କି ଯାବର ପରିବାର କେନ୍ତା କରି ଚଲବେ ଯେ ହେତି ଚେଷ୍ଟା ଟିକେ କର। ହଁ, ଏଡ଼କି ଯାବର ପରିବାର, ଛୋଟ ଛୋଟ ଛୁଆମାନେ ଅଛନ୍, ହେନ୍ତା ତ କହେମୁନ ଆର୍ କାଁ ବୋଲମୁ।
ହଁ ତ
ଏତ୍କି ତ ସାହାଯ୍ୟ ଟିକେ ସରକାର କରୁ।
ନିହାତି ଆପଣମାନେ ଦେଖୁଥିଲେ ଏଇ ଭିଡ଼ିଓଟା, ଏଇଟା ନିହାତି କଲେକ୍ଟର ତକ୍ ପହଞ୍ଚିବାର କଥା ଆର୍ ସେ ଜାନବାର କଥା ଯେ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ କେତେ ଅନ୍ୟାୟ ଅତ୍ୟାଚାର ହଉଛେ, ଯେନ୍ମାନେ ବାହାରକେ ଦାଦନଖଟି ଯାଉଛନ୍ ସେ ଉପରେ କିହେ ଧ୍ୟାନ ନି ଦେବାର। ତାକର କେନ୍ ଭିଡ଼ିଓ ଏଭିଡେନ୍ସଟେ ଅଛେ ଯେନ୍ଟା କି ଆଜ୍ଞା କହୁଛନ୍, ସେଟା ଦେଖାବେ ଇହାଦେ। ତ ଇ ସୁଟିଂଟା ଯେନ୍ କରିଛନ୍, ଇଟା ଆପଣ କେତେବେଲେ କରିଥିଲେ ଆର୍ କେନ୍ତା ହିସାବେ?
ଇ ସୁଟିଂଟା ମୁଇଁ କରିଛେଁ ଯେ ଆପଣ ଦେଖିପାରୁଥିବେ, ଏ ସୁଟିଂ କରିଛେଁ ମୁଇଁ ଯେତେବେଲେ ଲାଷ୍ଟକେ ଆମ୍ବୁଲାନ୍ସରୁ ବାହାର କନି ଆଉ ଯେତେବେଲେ ଆମ୍ବୁଲାନ୍ସରେ ରଖ୍ନି ଲାଷ୍ଟକେ, ସେତେବେଲର୍ ସୁଟିଂ ଏଇଟା ଦେଖିପାରୁଥିବେ। ଆଉ ହସ୍ପିଟାଲ ଭିତରର ଫଟୋଟେ ରଖିଛେଁ ମୁଇଁ, ଯେତେବେଲେ ତାଙ୍କର ଜୀବନ ଗଲା ସେତେବେଲର୍ ଫଟୋଟେ ହସ୍ପିଟାଲର ବି ରଖିଛେଁ। ଆଉ ଏଇ ସୁଟିଂଟେ ହଉଛେ ଏଇଟା ଆମ୍ବୁଲାନ୍ସରେ ବସାଲା ବେଲରଟା ଏଇଟା ତାର୍ ମାନେ।